ହେଉଛି ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆମେ ଅଛୁ ବର୍ତ୍ତମାନ ମହିମା ଗାଦିରେ। ଆମ ପାଖରେ ଅଛନ୍ତି ସାଧୁ ସନ୍ନ୍ୟାସୀମାନେ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଟିକେ ପଳେଇ ଆସ। ଆମ ପାଖରେ ଅଛନ୍ତି ସାଧୁ ଆଜ୍ଞା, ପରିଚୟଟା ଦେବେ ଆଉ କ'ଣ କହିବେ ଆଜ୍ଞା?
ମୋ ନାଁ ବାବା ସୁଖଦେବ ଦାସ। ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତିର ସଭାପତି।
କ'ଣ କହିବେ, ଆସନ୍ତା କାଲିଠାରୁ ଯୋରନ୍ଦା ମାଘମେଳା ଆରମ୍ଭ ହେଉଛି, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା, କ'ଣ କହିବେ, ତାକୁ ନେଇ କେତେ ଉତ୍ସାହ ଅଛନ୍ତି, କେତେ?
ବିଶ୍ୱ ପ୍ରସିଦ୍ଧ ମହିମା ମେଳା କାଲି ପ୍ରଭାତରୁ ଆରମ୍ଭ। ବାବାମାନେ ମନ୍ଦିର ନୀତି କରିବେ ଏବଂ ବକଳ ବଦଳେଇବେ, ବ୍ରହ୍ମଧ୍ୱନି ସେ ଯେଉଁ ସ୍ଥାପନ ହେବ ଏବଂ ଝାଡ଼ବତୀ ଜଳିବ। ବହୁ ପରିମାଣରେ ଲୋକମାନେ ଆସିବେ। ପ୍ରଶାସକ ତ ବହୁତ ସହଯୋଗ କରୁଛନ୍ତି। ସେ ସମସ୍ତଙ୍କର ଉତ୍ସାହ ବହୁ ପରିମାଣରେ ଏ ବର୍ଷ ଆର ବର୍ଷ ଯେ ବହୁତ ଅଧିକାରୀ ଅଛି।
କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି ଅଧିକ ଚଳିତ ବର୍ଷ?
ଯାହା ସବୁ ବର୍ଷ ହୁଏ ତାହା ସବୁ ଆମର ସବୁ ବର୍ଷ ଆଦ୍ୟରୁ ଯାହା ଅଛି ତାହା ସେଇ ମୁତାବକ ହୁଏ। ଅଧିକା ଲୋକ ସମାଗମଟା ଅଧିକା ହୁଏ। ନୀତି ଆମର ଯାହା ଆଦ୍ୟରୁ ଅଛି ତାହା ସବା ଯାକେ ଚାଲିବ, ସେମିତି ହୁଏ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଆସିବେ, ଯିଏକି ତାଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି ଆଉ କେଉଁ ଦିନ ଆସିବେ?
ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ 1 ତାରିଖ।
1 ତାରିଖ ଦିନ।
4ଟା 15ରେ ପହଞ୍ଚିବେ। ବିଶ୍ୱ ହିନ୍ଦୁ ପରିଷଦ, ତାଙ୍କ RSS, ସେମାନେ ସବୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ଆଉ ସବୁ ଯିଏ ଯାହା ସବୁ ଆସିବେ ସମସ୍ତେ। ଆଉ ତାଙ୍କର ବନ୍ଦୋବସ୍ତ ବି ସେ ସରକାରଙ୍କ ଗାଇଡ଼ ଅନୁଯାୟୀ ହେବ।
ଆଉ ଜଣେ ଆମେ ସାଧୁଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କାଲିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆମର ଢେଙ୍କାନାଳ ଜିଲ୍ଲାର ଯାହା ଗର୍ବ ଆଉ ଗୌରବ, ଆସନ୍ତା କାଲିଠାରୁ ଆରମ୍ଭ ହେଉଛି ମାଘମେଳା। କ'ଣ କହିବେ, ତାକୁ ନେଇ କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି?
ଅନେକ ଲୋକ ଏଠି ସମାଗମ ହେଉଛନ୍ତି ସବୁ ବର୍ଷ ଏବଂ ଏ ବର୍ଷ ବିଶେଷ ଭାବରେ ଆମର ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁକରି ବହୁତ ଲୋକଙ୍କର ଆସିବାର ବ୍ୟବସ୍ଥା ହେଉଛି। ଆଉ ଆଞ୍ଚଳିକ ଲୋକ ବି ବିଶେଷ ଭାବରେ ହେବେ। ଆଉ ଅନ୍ୟ ସମୟରେ କ'ଣ ଆଞ୍ଚଳିକ ଲୋକମାନେ ପରେ ପରେ ଆସନ୍ତି, ଆଗେ ଯାତ୍ରୀମାନେ ବାହାରୁ ଆସନ୍ତି। କିନ୍ତୁ ଏଥର ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ଆଞ୍ଚଳିକ ଲୋକ ବି ବହୁତ ଏକାଠି ହେଇଯିବେ। ତେଣୁ ଅନେକ ସମ୍ପ୍ରସାରଣ କରାଯାଇଛି ସ୍ଥାନକୁ। ଯେଉଁ ଜାଗାରେ ସଂକୀର୍ଣ୍ଣ ହେଉଥିଲା ସେ ସ୍ଥାନକୁ ଦୋକାନ ଯେଉଁ ବଜାର ବସୁଥିଲା ତାକୁ ଉଠେଇ ଦିଆଯାଇଛି, ଭିକାରୀମାନେ ବସୁଥିଲେ ତାଙ୍କୁ ଉଠେଇ ଦିଆଯାଇଛି। ବ୍ୟବସ୍ଥା କରାଯାଉଛି ଯେମିତି ଶୃଙ୍ଖଳାରେ କିଛି ଅସୁବିଧା ଅଘଟଣ ନ ଘଟେ, ସେଥିପାଇଁ ବିଶେଷ ପ୍ରସ୍ତୁତି ସବୁ କରାଯାଉଛି।
ପୋଲିସ ପ୍ରଶାସନ ତରଫରୁ କେତେ କେତେ?
ହଁ, ପ୍ଲାଟୁନ୍ କଥା ଆମେ କହିପାରିବାନି। ତ ଏବେ ଆମେ ଆଲୋଚନା କରୁଥିଲୁ, ଏଇ ଅଫିସ୍ ଘରେ ଆଲୋଚନା କରୁଥିଲୁ। ଆଗରୁ 200 ପାଖାପାଖି ପୋଲିସ ଆସୁଥିଲେ, ଏ ବର୍ଷ 500 ପୋଲିସ ଆସୁଛନ୍ତି, ଯେଉଁମାନଙ୍କର ଆମେ ତାଙ୍କ ପାଇଁ କିଛି ବ୍ୟବସ୍ଥା ବି ଖାଦ୍ୟପେୟ ବ୍ୟବସ୍ଥା କରୁ ଏବଂ କିଛି ଖର୍ଚ୍ଚ ବାର୍ଚ୍ଚ ଦିଆଯାଏ, ସେସବୁ କଥା ବି ବ୍ୟବସ୍ଥା କରାଯାଉଛି। ଏସବୁ ବ୍ୟବସ୍ଥା ହେଉଛି।
ଆମର ଯୋରନ୍ଦାର ଚତୁଃପାର୍ଶ୍ୱରେ ଯେଉଁ ସବୁ ଦୋକାନ ବଜାର ଥିଲା, ଚଳିତ ବର୍ଷ କିଛି ଭାଙ୍ଗି ଦିଆଯାଇଛି ପ୍ରଶାସନ?
ନାଇଁ, ଭାଙ୍ଗି ଦିଆଯାଏନି। ମୁଁ କହୁଥିଲି ସମ୍ପ୍ରସାରଣ ଯେମିତି ମାନେ ସ୍ଥାନକୁ ସମ୍ପ୍ରସାରଣ କରାଯାଇଛି ସ୍ଥାନକୁ, ମାନେ ଯେଉଁ ଜାଗାରେ ସେମାନେ ଦୋକାନ କରିଥିଲେ, 10 ଫୁଟ ଲେଖା ଦୋକାନ ଆଗରୁ ଆସିଥିଲା, ଆଉ 7 ଫୁଟ ଯାତ୍ରୀ ମାନେ ଯେଉଁ କିଣା ବିକା ଯେଉଁ ହେଉଥିଲା ସେସବୁ ନଷ୍ଟ ହେଇକି ଜାଗା ନଷ୍ଟ ହେଉଥିଲା ନା ଦୁଇ ପଟରୁ। ଆଉ ଭିକାରୀମାନେ ବସୁଥିଲେ, ଛୋଟ ଛୋଟ ଦୋକାନୀ ମାଳି ସବୁ ଶଙ୍ଖ ଇଏ ବିକୁଥିଲେ, ସେମାନେ ବି ସବୁ ଉଠେଇ ଦିଆଯାଇଛି, ପୁରା ପରିଷ୍କାର କରିକି ଉତ୍ତର ମାନେ ଆମର ଯେଉଁ ଉତ୍ତର ଦ୍ୱାର ଅଛି ସେଇଠାରୁ ମନ୍ଦିର ପର୍ଯ୍ୟନ୍ତ, ଗାଦି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାକୁ ପରିଷ୍କାର କରାହେଇଛି। କାହିଁକିନା ଆମର ସବୁ ବର୍ଷ ଯେମିତି ଚାଲେ ହେଇଯାଏ, କିନ୍ତୁ ଏ ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବହୁତ ସମାଗମ ହେଇଯିବ ଏବଂ ଦଳା ଚକଟା ହେବାର। ତେଣୁ ଆମର ଯେଉଁ ଆମର SP ଅଛନ୍ତି ସେ କହୁଛନ୍ତି ନାଇଁ, ଆମେ ସେଟାକୁ ସଂଗ୍ରହ ମାନେ କରିପାରିବୁନି ସୁବିଧା, ତେଣୁ ଆମେ ଉଠେଇଦେବା। ତେଣୁ ଦୋକାନୀମାନେ ଯେଉଁମାନେ ବସିଥିଲେ ସେମାନଙ୍କୁ ଉଠେଇ ଦିଆଗଲା।
ପୁଣି ତାଙ୍କୁ ଥରେ ପୁନଃ ଥଇଥାନ କରାଯିବ?
ସେଇଟା ଆମେ ତ କଥାବାର୍ତ୍ତା ହେଉଥିଲୁ ଯେ ଯଦି ଆମେ ଉଠେଇଦେଲେ ସେମାନେ ଫେର ତ ଇଏ କରିଛେ, ପର୍ଚି କରିଥିଲେ, ଯେଉଁଟାକି ମାନେ ପଞ୍ଚାୟତ ବସେଇଥିଲେ ନା, ରସିଦ କାଟିଥିଲେ, ତ ତାଙ୍କୁ କେଉଁଠି ବ୍ୟବସ୍ଥା କରାଯାଉ। ତ ସେମାନେ ଧାର ଉଧାର କରିକିରି ସବୁ ଜିନିଷ କିଣିକିରି ବସିଥିଲେ ବିକିବେ ବୋଲି, ଆଉ ସେଇଟା ଯଦି ଉଠେଇଦେବେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା କଥା। କ'ଣ କଲେ ଆମେ ଠିକ୍ସେ ଆଉ କହିପାରୁନୁ। ଆଲୋଚନା ହେଉଛି ଯେ ସେଟା ପାଇଁ କ'ଣ ବ୍ୟବସ୍ଥା କରାଯିବ, କେତେ ଦୂର ହେଲା ଆଉ।
ଆଉ ଜଣେ ସାଧୁଙ୍କର ଆମେ ପ୍ରତିଜ୍ଞା ନେବା। ଆଜ୍ଞା, କାଲିଠାରୁ ଯୋରନ୍ଦା ମେଳା, ମାଘ ମେଳା ଷ୍ଟାର୍ଟ ହେଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଉଛି, ବହୁତ ଖୁସି ଅଛୁ। ଆମେ ବି ମହିମା ଧର୍ମଧାମର ପରିଚାଳନା ସମିତିର ସଭ୍ୟ ଅଛୁ। ସେ ଅନୁସାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଆମର ଆଜି ସକାଳୁ ଆମର ସୁନାର ଚାମର ଏବଂ ଆମର ସୁନା ଢାଣ ଏବଂ ଆମର ଯେଉଁ ଉପକରଣ ଜିନିଷ ଛତ୍ର ଏସବୁ ଆମର ବାହାର ହେଇଛି। ଆମର ପ୍ରତ୍ୟେକ ଜିନିଷ ପ୍ରସ୍ତୁତି ଆମେ ସବୁ ବାହାର କରାଯାଇଛି।
ଏବଂ ସବୁ ଅନୁସାରେ ଆମର ଯେଉଁ ଝାଡ଼ ଲାଗିବ, ସେ ଝାଡ଼ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଆମର ଧୂନି ନିମିତ୍ତ କାଠ ତିଆରି ସବୁ ପ୍ରସ୍ତୁତ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ବାବାମାନଙ୍କର ସବୁ କାଲିଠାରୁ ଆମର ସବୁ ମନ୍ଦିରମାନଙ୍କର ନୀତି କାର୍ଯ୍ୟ ସବୁ କରାଯାଇଛି, ଶୃଙ୍ଖଳିତ ଭାବରେ ସବୁ କରାଯାଇଛି ଏବଂ ବାବାମାନେ ଆମର ସାଧୁମାନଙ୍କ ପାଇଁ ସବୁ କରାଯାଇଛି। ସାଧୁମାନେ ଯେଉଁଠି ନୀତି ରହିବେ, ସବୁ ବାବାମାନଙ୍କୁ ବ୍ୟବସ୍ଥା କରାଯାଇଛି।
ସବୁ ପ୍ରାୟତଃ ଆସିଗଲେଣି ସାଧୁ ଗୁରୁମାନଙ୍କ?
ବହୁତ ସମସ୍ତେ ଆସିଗଲେଣି, ଯେଝା ଯେଝା କର୍ମରେ ସମସ୍ତେ ଆସିଲେଣି। ଯାହାଙ୍କୁ ଯେଉଁଠି ନିଯୁକ୍ତି ଦେବା କଥା, ଆମର ନୀତି ମନ୍ଦିର, ରାତି ମନ୍ଦିର, ଧୁନି ମନ୍ଦିର, ସୁନା ମନ୍ଦିର ଏବଂ ଆମର ଏକଶଯ୍ୟା ମନ୍ଦିର, ପ୍ରତ୍ୟେକ ଆମର ଭଣ୍ଡାର ଘର, ଆମର କାର୍ଯ୍ୟାଳୟ, ପ୍ରତ୍ୟେକ ଜାଗାରେ ଆମର ସବୁ ନିଯୁକ୍ତି କରାଯାଇଛି ଏବଂ ସବୁ ଅଛନ୍ତି। ଏବଂ ବାହାର ଆଞ୍ଚଳିକ ଏବଂ ବାହାର ଆମର ଦେଶ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ସବୁ ବ୍ୟବସାୟୀମାନେ ପଳେଇ ଆସିଲେଣି। ତାକୁ ସବୁ ଯେମିତି ତାଙ୍କ ବ୍ୟବସାୟ କରିକି ସେ ସୁଖରେ ଯିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମର ପଞ୍ଚାୟତ
ଅଗ୍ନିଶମ ବାହିନୀ, ପୋଲିସ ଫୋର୍ସ ସବୁ
ପ୍ରତ୍ୟେକ ସମସ୍ତଙ୍କ ପାଇଁ କରାଯାଇଛି। ସମସ୍ତ ପ୍ରଶାସନକୁ ସମସ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଆମର ଜିଲ୍ଲାପାଳ ମଧ୍ୟ ଆସିଥିଲେ, SP ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ, ସମସ୍ତେ ଯେଝା ଯେଝା ଦାୟିତ୍ୱରେ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି ଏବଂ ସମସ୍ତ କାର୍ଯ୍ୟ ଆମର ଶୃଙ୍ଖଳିତ ଭାବରେ ହେଉଛି ସମସ୍ତେ।
ଅଗ୍ନି ଉତ୍ସବ ଆସନ୍ତାକାଲି ଠାରୁ ତ ଆରମ୍ଭ ହେଉଛି। ଆପଣଙ୍କର ଯେଉଁ ଅଗ୍ନି ଉତ୍ସବ କେତେଟା ସମୟ ନିର୍ଦ୍ଧାରିତ ହେଇଛି?
ଆମର ଧୁନି ଲାଗିବ ଆମର 4:30।
ଆସନ୍ତା
ଆସନ୍ତା ସକାଳ 4:30 ଲାଗିବ ଏବଂ ସନ୍ଧ୍ୟା 4ଟା, 4:30 ଭିତରେ ଆମର ଇଏ ଝାଡ଼ରେ ଅଗ୍ନି ସଂଯୋଗ ଆମର ଝାଡ଼ବତୀ ଲାଗିବ ଏବଂ ସେଥିରେ ବୁତା ଦେବ।
ସନ୍ଧ୍ୟା ସମୟରେ କେତେ? ଝାଡ଼ ଅଗ୍ନି ସଂଯୋଗ କରାଯିବ।
ରାତ୍ର ସାରା ଦେବ। ତାର ଦିନ ପୂର୍ଣ୍ଣିମା ଦିନ ରହିବ ଏବଂ ମଧ୍ୟମାନ ପରିବାର 3 ଦିନ ଲାଗି ଆମର ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ
କେତେ ଦିନ ଧରି ଚାଲିବ?
3 ଦିନ ହୁଏ।
3 ଦିନ।
3 ଦିନ ହୁଏ। ଆଉ ଆମର ଯେଉଁ ଓଡ଼ିଶାର ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମହୋଦୟ ଆସିବେ, ତାଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆମର ବହୁତ ସମସ୍ତେ ମଧ୍ୟ ଉତ୍ସାହ ଅଛନ୍ତି ଏବଂ ଉତ୍ସାହ ସବୁ କାର୍ଯ୍ୟ କରାଯାଇଛି। ସବୁ ଆସିବେ, ସେଥିପାଇଁ ବହୁତ କରାଯାଇଛି, ସବୁ ସୁବିଧା ଅଛି।
ଯାହାକି ସାଧୁ ସନ୍ଥମାନେ ବାହାରୁ ଆସିଗଲେଣି ଯୋରନ୍ଦା ମହିମା ଗାଦିରେ। ଆସନ୍ତା କାଲିଠାରୁ ଖୁବ୍ ଧୁମଧାମର ସହିତ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆପଣ ଜାଣିଛନ୍ତି, ସବୁ ବର୍ଷ ଯେଉଁଭଳି ବ୍ୟବସ୍ଥା କରାଯାଏ ପ୍ରଶାସନ ତରଫରୁ, ଖୁବ୍ ଧୁମଧାମର ସହିତ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଲାଣି। ଆସନ୍ତାକାଲି ଏ ଜାଗାରେ ଯାହାକି ଧ୍ୱନି ଜଳାଯିବ, ଯାହାକି ସନ୍ଥ କହୁଥିଲେ 4:30ରୁ ଅଗ୍ନି ସଂଯୋଗ କରାଯିବ। ଆମ ପାଖରେ ଆଉ ଜଣେ ବାବା ଅଛନ୍ତି, ଆମେ ତାଙ୍କ ପ୍ରତିଜ୍ଞା। ଆଜ୍ଞା, କ'ଣ ନାଁଟା କହିବେ?
ସାଧୁ ଦେବେନ୍ଦ୍ର କୁମାର ଦାସ।
ଆଜ୍ଞା, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ। ଏ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ଆଉ ସାଧୁ ସନ୍ଥଙ୍କର ଇଏ।
ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଦେଖନ୍ତୁ, ଅତି ସୁନ୍ଦର ଭାବରେ ଯାହାକି ସାଧୁ ଜଣେ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କ ମନରେ ରହିଛି ଉତ୍ସାହ, ଅନେକ ଆନନ୍ଦ ରହିଛି। ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଯାହାକି ସାଧୁ ସନ୍ନ୍ୟାସୀ ଏବଂ ମହିମା ସମାଜଧାରୀ ଯାହାକି ସାଧୁ ସନ୍ନ୍ୟାସୀମାନଙ୍କର ଯାହାକି ଯୋରନ୍ଦା ମହିମା ଗାଦିକି ସୁଅ ଛୁଟିବ। ଖୁବ୍ ଧୁମଧାମର ସହିତ ଯାହାକି 3 ଦିନ ଏ ଉତ୍ସବ ପାଳନ କରାଯିବ। ଯାହାକି ବର୍ତ୍ତମାନ ସବୁ ଯେଉଁ ବ୍ୟବସାୟୀ ଭାଇମାନେ ଆସି ତାଙ୍କର ପସରା ମେଲି ସାରିଲେଣି। ଖୁବ୍ ଧୁମଧାମର ସହିତ ଯାହାକି ଯୋରନ୍ଦା ମାଘମେଳା ଆରମ୍ଭ ହେବ। ପୁଣି ମୁଖ୍ୟମନ୍ତ୍ରୀଙ୍କର ଯାହାକି ଗସ୍ତ ରହିଛି ଯୋରନ୍ଦା ମାଘମେଳାକୁ, ତା ପାଇଁ ବହୁତ ଉତ୍ସାହ ମୁଖର ରହିବ। ଢେଙ୍କାନାଳ ଯୋରନ୍ଦାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍। କ'ଣ କହିବେ ଆଜ୍ଞା, ଆସନ୍ତାକାଲିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ଆରମ୍ଭ ହେଉଛି, କ'ଣ କହିବେ ତାକୁ ନେଇ, କେତେ ଖୁସି ଅଛନ୍ତି?
ଆମେ ଉପସ୍ଥିତ ଅଛୁ। ଆମର ମହିମାଗାଦି ମହିମା ଧର୍ମ ସମାଜର ସଭାପତି ଶୁକଦେବ ବାବା ମହୋଦୟ, ମୁଁ ସାଧୁ ବାବା ନିତ୍ୟାନନ୍ଦ ଦାସ ମହୋଦୟ, ବାବା ଆମର ଅଛନ୍ତି ପରିଚାଳକ ପ୍ରମୋଦ ବାବା ମହୋଦୟ, ଶଙ୍କର ବାବା ମହୋଦୟ, ବାବାମାନେ ସମସ୍ତେ ଅଛନ୍ତି। ବର୍ତ୍ତମାନର ମହିମା ଗାଦିର ଏଇ ଯେଉଁ ମାଘମେଳା ପରିଚାଳନା କରୁଛନ୍ତି। ଆଉ ଆଗାମୀ ଜିଲ୍ଲା ପ୍ରଶାସନ ତରଫରୁ ତ ସମସ୍ତ ବ୍ୟବସ୍ଥା ହେଇଛି ଆମର ଢେଙ୍କାନାଳରେ। ସେଥିପାଇଁ ପ୍ରାଥମିକ ମିଟିଂ ଜାନୁଆରୀ 6 ତାରିଖରେ ହେଇଥିଲା ଏବଂ ଫେବୃଆରୀରେ ନା ଆମର ଡିସେମ୍ବର 6 ତାରିଖରେ ହେଇଥିଲା ଏବଂ ଜାନୁଆରୀରେ ଆମର ପୁଣି କାର୍ଯ୍ୟକାରୀ ମିଟିଂ ଏଠି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ମଧ୍ୟ ହେଇଥିଲା। ବାବାମାନେ ସମସ୍ତେ ଯାଇଥିଲେ। ତ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ସରିଛି। ପ୍ରତିବର୍ଷ ପରି ଏ ଅନୁଷ୍ଠାନ ହେଉଛି। ଏଥିରେ ଏ ବର୍ଷର ଅଧିକା ରହୁଛି କ'ଣ ନା, ଆସନ୍ତାକାଲି ଭକ୍ତମାନେ ଆସିବେ ବହୁ ସଂଖ୍ୟାରେ, ଆଉ ତାର ପର ଦିବସରେ ମୁଖ୍ୟମନ୍ତ୍ରୀ ଆସିବେ। ସରକାର ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ମହିମାଗାଦିର ତୃତୀୟ ପ୍ରସ୍ତର ନିର୍ମାଣ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତତ୍ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବାବାମାନଙ୍କ ଠାରୁ।
ଆଜ୍ଞା, ଠିକ୍ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।